ନିଶା ଖେଳ, ପେସା ପୋଲିସ୍ ଚାକିରି। ଏ ହେଉଛି ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରଗଡ଼ ବ୍ଲକର ସରଲା ଗ୍ରାମର ସନ୍ତୋଷ ପ୍ରଧାନଙ୍କ କଥା। ଜଣେ ଚାଷୀ ସହ ଜଣେ ଦକ୍ଷ ପୋଲିସ କର୍ମଚାରୀ ଅଟନ୍ତି, କିନ୍ତୁ ତାଙ୍କ ଭିତରେ ରହିଛି ଆଉ ଏକ ପ୍ରତିଭା, ଖେଳ ଖେଳିବା। କିଛି ଦିନ ଆଗରୁ ନୂଆଦିଲ୍ଲୀ ତ୍ୟଗରାଜ ଷ୍ଟାଡିୟମରେ ଶନିବାରଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ଖେଲୋ ମାଷ୍ଟର ଗେମ୍ ପ୍ରତିଯୋଗିତାରେ ବରଗଡ଼ ଜିଲ୍ଲା ପୋଲିସ ବିଭାଗ କାର୍ଯ୍ୟରତ ବ୍ୟକ୍ତିଗତ କ୍ରୀଡ଼ା ପ୍ରତିଯୋଗିତାର ଟ୍ରିପଲ୍ ଜମ୍ପରେ ସ୍ୱର୍ଣ୍ଣ ପଦକ, 110 ମିଟର ବାଧା ଦୌଡ଼ରେ ସ୍ୱର୍ଣ୍ଣ ପଦକ ଓ ଲଙ୍ଗ ଜମ୍ପରେ ସ୍ୱର୍ଣ୍ଣ ପଦକ ରାଜ୍ୟ ପାଇଁ ପଦକ ହାସଲ କରିଛନ୍ତି। ଏହା ସହିତ ଶ୍ରୀ ପ୍ରଧାନଙ୍କୁ ଏକ ପ୍ରଶଂସା ପତ୍ର ସହ 3ଟି ସ୍ୱର୍ଣ୍ଣ ପଦକ ମିଳିଛି। ଏହି ଖବର ପାଇଁ ବରଗଡ଼ର ଅନେକ ସାମାଜିକ ଅନୁଷ୍ଠାନ ଓ ବୁଦ୍ଧିଜୀବୀ ମହଲରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ବରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେଚ୍ଛା ଜଣାଇଛନ୍ତି। ସନ୍ତୋଷ ବରଗଡ଼ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
ମୋ ନାଁ ସନ୍ତୋଷ କୁମାର ପ୍ରଧାନ, ଆନ୍ତର୍ଜାତୀୟ କ୍ରୀଡ଼ାବିତ୍, ମାଷ୍ଟର ଗେମ୍ ଆସୋସିଏସନ୍ ଓଡ଼ିଶା। ମୋର ଗ୍ରାମ ସରଲା ଏବଂ ଜିଲ୍ଲା ବରଗଡ଼। ମୁଁ ବରଗଡ଼ ଜିଲ୍ଲା ସଦର ଥାନାରେ ମୁଁ ପୋଲିସ କର୍ମଚାରୀ ହିସାବରେ କାର୍ଯ୍ୟରତ ଅଛି ଏବଂ ମୁଁ 5ଟି ଆନ୍ତର୍ଜାତୀୟ ତଥା ଦେଶରେ ହେଉଥିବା ଜାତୀୟ ନ୍ୟାସନାଲ୍ ମିଟ୍ ଚାମ୍ପିଅନସିପ୍ରେ ମୁଁ ବରଗଡ଼ ଜିଲ୍ଲା ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରୁଅଛି। ଏହି ପ୍ରତିନିଧିତ୍ୱ କରୁଥିବା ଏବଂ ମୋତେ ସପୋର୍ଟ କରୁଥିବା ପ୍ରଥମେ ମୋର ମାଷ୍ଟର ଗେମ୍ ଆସୋସିଏସନ୍ର ସାଧାରଣ ସମ୍ପାଦକ ଶିବପ୍ରସାଦ ମିଶ୍ର, ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ କିଶୋର ମିଶ୍ର ଏବଂ ବରଗଡ଼ ଜିଲ୍ଲାର SP ପୂର୍ବ SP ଯେଉଁ ଥିଲେ ପି ଯୁଗଲ କିଶୋର, ତାଙ୍କଠୁ ବିଗତ ଦିନରୁ ଆସିଥିବା SP ମାନଙ୍କଠୁ ମୁଁ ସହଯୋଗ ପାଇଅଛି। ଏହା ସହିତ ବରଗଡ଼ ଜିଲ୍ଲା ପୋଲିସର ଉପ ଆରକ୍ଷୀ ଅଧୀକ୍ଷକ, ସବ୍ ଡିଭିଜନାଲ ଅଫିସର ଏବଂ ସଦର ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ମୁଁ ସହଯୋଗରେ ଖେଳ ଆଗକୁ ଜାରି ରଖୁଛି। ତାଙ୍କଠୁ ମୋର ବହୁତ ସହଯୋଗ ମିଳୁଛି। ଏହା ବ୍ୟତୀତ ଜିଲ୍ଲା ସଂସଦର ସମସ୍ତ ସଦସ୍ୟ ତଥା ଜିଲ୍ଲାର କ୍ରୀଡ଼ାବିତମାନେ ଏବଂ ମୋ ପୋଲିସ ପରିବାରର ସମସ୍ତ କର୍ମଚାରୀ ଏବଂ ସଦସ୍ୟଙ୍କ ସହଯୋଗରେ ମୋତେ ବହୁତ ଏଇ ଖେଳକୁ ସହଯୋଗ ମିଳି ଆଗକୁ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି। ବିଗତ ବର୍ଷରେ ହୋଇଥିବା ଖେଲ ମହାକୁମ୍ଭ, ନାସିକଠାରେ ଆୟୋଜିତ ହୋଇଥିବା ନ୍ୟାସନାଲ୍ ପ୍ରଥମ ଖେଲ ମହାକୁମ୍ଭରେ ମୁଁ ଓଡ଼ିଶା ଜିଲ୍ଲା ପାଇଁ 4ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲି। ତାପରେ ବାରାଣସୀଠାରେ ଜାତୀୟ ନ୍ୟାସନାଲ୍ ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍ରେ ମୁଁ ଗୋଟିଏ ଗୋଲ୍ଡ, ଗୋଟିଏ ସିଲଭର ଏବଂ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଥିଲି। ଗତ ଏପ୍ରିଲ 30ରୁ ମେ 3 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ତ୍ୟାଗରାଜ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ସେକେଣ୍ଡ ଖେଲୋ ମାଷ୍ଟର ଗେମ୍ରେ ମୁଁ 3ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲି। ଏହି ସ୍ୱର୍ଣ୍ଣ ପଦକ ହାସଲ କରିବାରେ ବରଗଡ଼ ଜିଲ୍ଲାର ବରଗଡ଼ ଜିଲ୍ଲା ପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସକଙ୍କ ଆଶୀର୍ବାଦ ସହଯୋଗରେ ମୁଁ ଆଜି ମୋ ଏଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ତେଣୁ ମୁଁ ସେମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି 24।